ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଇ କମର୍ସ ବିଜନେସ୍ର ଫୁଲ୍ ରୋଡ଼ ମ୍ୟାପ୍, ଠିକ୍ ଅଛି? ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କି ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ ଫୁଲ୍ ରୋଡ଼ ମ୍ୟାପ୍ଟା ଦେଖାଉଛି, ଯେଉଁଟାକି ମାନେ ବତାଉଛି ଟୋଟାଲ୍ ମାନେ ଇ କମର୍ସ ବିଜନେସଟା କେମିତି ଆରମ୍ଭ କରିପାରିବେ, କେଉଁ ପ୍ରଡ଼କ୍ଟ ସେଲ୍ କରିବେ, କେମିତି ଆପଣଙ୍କ ପ୍ରଡ଼କ୍ଟକୁ ଡେଲିଭରି ବୟ ଆସିକି ପିକଅପ୍ କରିବ, ସବୁ କିଛି। ଓକେ, ସୋ ଦେଖନ୍ତୁ, ଯେଉଁଟା ଷ୍ଟାର୍ଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରିଣ୍ଟର, ଏ ଦୁଇଟା ଜିନିଷଟା ଦରକାର ହେବ। ଆଉ ଯେଉଁଟା ମୁଁ ଏଇଟା କହିଲି କି ଆପଣଙ୍କ ଡକୁମେଣ୍ଟ ପାଇଁ କିମ୍ବା ଆକାଉଣ୍ଟରେ ଯେଉଁଟା ଲିଷ୍ଟିଂ ବଗେରା କରିବା ପାଇଁ। ଏବେ ଆମେ ଯିବା ଯେଉଁଟାକି ଆମର ଆକାଉଣ୍ଟ ଖୋଲିବା ପାଇଁ କେଉଁ କେଉଁ ଡକୁମେଣ୍ଟଟା ଲାଗିବ। ସୋ ସେଥିରେ ଦେଖନ୍ତୁ, ଆପଣଙ୍କୁ GST ଲାଗିବ। ୱିଦାଉଟ୍ GST ବି ମେସୋରେ ସେଲ୍ କରିପାରିବେ, କିନ୍ତୁ ୱିଦାଉଟ୍ GST ଯଦି ସେଲ୍ କରୁଛନ୍ତି ମେସୋରେ, ଖାଲି ଗୋଟେ ଷ୍ଟେଟ୍ରେ ହିଁ କରିପାରିବେ। ଆଉ ଆମର ଯେତେ ମାନେ ଏକ୍ସପିରିଏନ୍ସ ଅଛି, ତାହେଲେ ସେମିତି କିଛି ଗ୍ରୋ କରିପାରିବେନି ୱିଦାଉଟ୍ GSTରେ। ତ ଯେବେ ବି କରୁଛନ୍ତି, GST ନେଇକି ହିଁ କରନ୍ତୁ। ଓକେ, ସୋ GST ନେଲା ପରେ ଆପଣଙ୍କୁ ଆକାଉଣ୍ଟଟା ବି ସେଠାରେ ରେଡ଼ି ହେଇଯିବ। ଆକାଉଣ୍ଟ ରେଡ଼ି ହେଇଗଲା ଏବେ ଆଣ୍ଡ ଏବେ ଆପଣଙ୍କୁ ପ୍ରଡ଼କ୍ଟର ରିକ୍ୱାରମେଣ୍ଟ ରହିବ। ତ ଆପଣ ରିସର୍ଚ୍ଚ କରିବେ, କେଉଁ ପ୍ରଡ଼କ୍ଟଟା ସେଲ୍ କରିବେ, ସେଇଟା ଆପଣମାନେ ଭାବିବେ, ମାନେ ରିସର୍ଚ୍ଚ କରିବେ। ମୁଁ ଆପଣଙ୍କୁ କହିଦେବି କେଉଁ କେଉଁ ପ୍ରଡ଼କ୍ଟଟା ସେଲ୍ କରିବେ ନାହିଁ ଷ୍ଟାର୍ଟିଂରେ, କାହିଁକି ବହୁତ ଲସ୍ ହୁଏ। ତ ଫାର୍ଷ୍ଟ ତ ହେଉଛି ଯେଉଁ ଗ୍ଲାସ୍ ଆଇଟମ୍ ରହୁଛି, ତାକୁ କେବେ ବି ଷ୍ଟାର୍ଟିଂରେ ସେଲ୍ କରିବେନି, ବହୁତ ଲସ୍ ହେବ। କାହିଁକି ନା ଯେଉଁମାନେ ଡେଲିଭରି ବୟ ମାନେ ନିଅନ୍ତି ପାର୍ସଲଟାକୁ, ଯେ ମାନେ ଯେତିକି ଉପରୁ ମାନେ ପକାଯାଏ ତାକୁ, ସେଇଟା ଭାଙ୍ଗିବାର ଚାନ୍ସ ବହୁତ ଥାଏ, ହେଲା। ଆଉ ଦୁଇ ନମ୍ବର ପ୍ରଡ଼କ୍ଟ ହେଉଛି କ୍ଲୋଥିଂ। ଯଦି ଆପଣଙ୍କର ହାଇ ଇନଭେଷ୍ଟମେଣ୍ଟ ନାହିଁ, ତାହେଲେ କ୍ଲୋଥିଂକୁ ଯିବେନି, କାହିଁକି ନା ସେଠାରେ ସାଇଜ୍ ଆଉ କଲର୍ ସେଥିରେ ମ୍ୟାଟର୍ କରେ। ସୋ ସେଥିପାଇଁ ଯେଉଁଟାକି ବହୁତ ଇନଭେଷ୍ଟମେଣ୍ଟ ଲାଗିଥାଏ। ଏ ଦୁଇଟାକୁ ଆପଣମାନେ ଟିକେ ପେଣ୍ଡିଂରେ ରଖିକି, ପ୍ରୋସେସିଂରେ ରଖିକି ଆପଣ ନେକ୍ସଟ ଅନ୍ୟ ପ୍ରଡ଼କ୍ଟ ଉପରକୁ ଯାଇପାରିବେ ଆଣ୍ଡ ସେଇ ପ୍ରଡ଼କ୍ଟ ଆଣିକି ସେଲ୍ କରିପାରିବେ। ଓକେ, ତ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖ, ମୁଁ କହିଲି ଲ୍ୟାପଟପ୍, ପ୍ରିଣ୍ଟର ଦରକାର ରହିବ, ଆଉ ଯେଉଁଟାକି ଆପଣଙ୍କ ଡକୁମେଣ୍ଟ ରହିବ GST, ଆଉ ଯେଉଁଟାକି ଆପଣଙ୍କୁ ପ୍ରଡ଼କ୍ଟ କହିଦେଲି କେଉଁ ପ୍ରଡ଼କ୍ଟ ସେଲ୍ କରିବେନି, ଆଉ ଆପଣ ରିସର୍ଚ୍ଚ କରିକି ଭାବି ନେବେ କେଉଁ ପ୍ରଡ଼କ୍ଟ ସେଲ୍ କରିବେ। ଓକେ, ସୋ ଏବେ ତ ଆମର ଆକାଉଣ୍ଟ ବି ରେଡ଼ି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଯେଉଁ ପ୍ରଡ଼କ୍ଟ ଆଣିଥିବେ, ତାର ଫଟୋଗ୍ରାଫ କରିକି ସେଇ ପ୍ରଡ଼କ୍ଟର ପ୍ରାଇଜିଂ ସେଟ୍ କରିବେ। ପ୍ରାଇଜିଂ ସେଟ୍ କେମିତି କରାଯାଏ? ପ୍ରାଇଜିଂ ସେଟ୍ରେ ଦେଖନ୍ତୁ, ପ୍ରଡ଼କ୍ଟର କଷ୍ଟ ଆଡ଼୍ ହେବ, GST add ହେବ, return and damage cost add ହେବ, ଆଉ ଯେଉଁଟା ଡେଲିଭରି ଚାର୍ଜ ଆଡ଼୍ ହେବ, ପ୍ୟାକେଜିଂ ଚାର୍ଜେସ୍ ଆଡ଼୍ ହେବ। ଓକେ, ଏସବୁ ଯେଉଁଟାକି ଆଡ଼୍ ହେବ ସେ ଜାଗାରେ। ତାପରେ ଆପଣଙ୍କୁ ଗୋଟେ ଲିଷ୍ଟିଂ ପ୍ରାଇସ୍ ମିଳିଯିବ ଆପଣଙ୍କ ମାର୍ଜିନ୍ ଆଡ଼୍ କରିକି, ଆଉ ସେଇ ପ୍ରାଇସ୍ରେ ଆପଣ ଆପଣଙ୍କ ଆକାଉଣ୍ଟରେ ଲିଷ୍ଟ କରିବେ ପ୍ରଡ଼କ୍ଟକୁ। ଆଉ ଯେଉଁଟା ଡେଲି ଆପଣ ତିନିରୁ ଚାରିଟି ପ୍ରଡ଼କ୍ଟ ଲିଷ୍ଟ କରିବେ ଆକାଉଣ୍ଟ ଗ୍ରୋଥ୍ ପାଇଁ। ଆଣ୍ଡ ଯେଉଁଟାକି ଆପଣ କେବେ ବି ଆଉଟ୍ ଅଫ୍ ଷ୍ଟକ୍ ଟିକେ କରିବେନି ଷ୍ଟାର୍ଟିଂରେ। ଯେଉଁଟାକି ଆପଣଙ୍କ ଆକାଉଣ୍ଟ 6 ମାସ ଚାଲିଲା ପରେ ଆପଣ ଯଦି ଆଉଟ୍ ଅଫ୍ ଷ୍ଟକ୍ ରଖୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟାକି ଷ୍ଟାର୍ଟିଂରେ ଆପଣମାନେ ଯେଉଁଟାକି ଆଉଟ୍ ଅଫ୍ ଷ୍ଟକ୍ ରଖିବେନି, କାହିଁକି ନା ଆକାଉଣ୍ଟର ଗ୍ରୋଥ୍ କମିଯାଏ। ଓକେ, ତ ଯେଉଁ ପ୍ରଡ଼କ୍ଟ ବି ଆଣୁଛ, ଯେଉଁଟାକି ଆପଣଙ୍କ ପାଖରେ ମିଳୁଛି, ତାହେଲେ ବେଟର୍ ରହିବ, କାହିଁକି ନା ଯଦି ଆଜି ସରିଯାଉଛି ପ୍ରଡ଼କ୍ଟ, କାଲି ଆପଣମାନେ ଆଣିପାରିବେ। ଓକେ, ସୋ ଏବେ ତ ହେଇଗଲା ଲିଷ୍ଟିଂର କଥା। ଏବେ ଯେଉଁଟାକି ଦେଖନ୍ତୁ, ଯେଉଁ ପ୍ରଡ଼କ୍ଟ ବି ଯଦି ରିଟର୍ନ ଆସୁଛି, ତାହେଲେ ଯେଉଁ ପ୍ରଡ଼କ୍ଟ ବେଶୀ ରିଟର୍ନ ଆସୁଛି, ସେଇ ପ୍ରଡ଼କ୍ଟକୁ ଆଉଟ୍ ଅଫ୍ ଷ୍ଟକ୍ କରିଦିଅନ୍ତୁ, ପୁସ୍ କରିଦିଅନ୍ତୁ ଲିଷ୍ଟିଂକୁ। କାହିଁକି ଦେଖନ୍ତୁ, ରିଟର୍ନ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି କଷ୍ଟମର ରିଟର୍ନ, ଗୋଟେ ହେଉଛି RTO return. RTO ରିଟର୍ନରେ କିଛି ଚାର୍ଜେସ୍ ପଡ଼େନି। କଷ୍ଟମର ରିଟର୍ନରେ 150ରୁ 200 ଟଙ୍କା ଭିତରେ ଚାର୍ଜେସଟା ପଡ଼ିଥାଏ। ତ ସେଥିରେ ଆପଣଙ୍କର ଲସ୍ ବି ହେବ। ଆଉ ଯେଉଁଟାକି ଯଦି ସେଇ ଗୋଟେ ପ୍ରଡ଼କ୍ଟ ହିଁ ବେଶୀ ରିଟର୍ନ ଆସୁଛି, ତାହେଲେ ଆପଣଙ୍କ ଆକାଉଣ୍ଟ ଯେଉଁ ହେଲ୍ଥଟା ଅଛି, ସେଇଟା ବି ଲୋ ହେଇଯିବ ଆଣ୍ଡ ଆପଣଙ୍କର ଯେଉଁଟା ଲସ୍ ବି ହେଇଯିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଆକାଉଣ୍ଟକୁ ନେକ୍ସଟ ଡେ ଡିସ୍ପାଚ୍ ପ୍ରୋଗ୍ରାମରେ ଜଏନ୍ କରନ୍ତୁ। ସେଇଟା କ'ଣ ମାନେ ଦେଖନ୍ତୁ, ଆଜି ଯଦି ଅର୍ଡ଼ର ଆସିଲା, ଆପଣ ଆକ୍ସେପ୍ଟ କରୁଛନ୍ତି ଆଜି, ତାହେଲେ ଯାହା ହେଲେ ବି ଆପଣ କାଲି ଅର୍ଡ଼ରଟାକୁ ପଠେଇବେ, ହେଲା। ସେଇ ଅପସନ୍ ଯେଉଁଟା, ସେଇଟା ଆପଣ ଜଏନ୍ କଲେ, ଯେଉଁଟା next day dispatch program join କଲେ ଆପଣଙ୍କ ଯେଉଁ ସେଲ୍ଟା ବଢ଼ିଥାଏ। ତ ସେଇଟା ଜଏନ୍ କରନ୍ତୁ। ଆଉ ଯେଉଁଦିନ ଆପଣଙ୍କର ଅର୍ଡ଼ର ଆସୁଛି, ସେଇଦିନ ହିଁ ପାର୍ସଲଟିକୁ ଡିସ୍ପାଚ୍ କରିବା ପାଇଁ ଧ୍ୟାନ ଦିଅନ୍ତୁ ସେ ଜାଗାରେ। ଓକେ, ଆଉ ଦେଖନ୍ତୁ, ଯେଉଁ ବି ପ୍ରଡ଼କ୍ଟ ଆଣୁଛନ୍ତି ଆପଣମାନେ, ସେଇଟା ଯେଉଁଟାକି GST ସହ ହିଁ ସେଇ ପ୍ରଡ଼କ୍ଟଟିକୁ ଆଣନ୍ତୁ। ଓକେ, ୱିଦାଉଟ୍ GST ଆଣନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ପର୍ ମନ୍ଥ ଫାଇଲ୍ କରିବାକୁ ପଡ଼ିଥାଏ।
ସେଠାରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେଖେଇବାର ଅଛି କେତେ କ'ଣ ସେଲ୍ ହେଲା, ସେଲ୍ ହେଇନି, ସବୁକିଛି। ତ ଯେବେ ବି ଆପଣ ଷ୍ଟକ୍ ଆଣୁଛନ୍ତି, GST ସହ ହିଁ ଆଣନ୍ତୁ। ଓକେ, ଆଉ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ କେଉଁ ମ୍ୟାରେଜ୍ ପାର୍ଟି, କେଉଁ ପାର୍ଟିରେ ଯିବାର ଥାଏ, ଯଦି ଗୋଟେ ଦୁଇ ଦିନ ପ୍ରୋଗ୍ରାମ୍ ଅଛି, ଆପଣ ଟାଇମ୍ ଦେଇପାରିବେନି, ତାହେଲେ ଆପଣ ସେମିତି ଆକାଉଣ୍ଟଟିକୁ, ମାନେ ଆପଣଙ୍କ ଅନଲାଇନ୍ ସପ୍କୁ ଓପନ୍ ରଖିକି ଯାଆନ୍ତୁ ନାହିଁ। ସେଇ ଜାଗାରେ ଲିଭ୍ର ଅପସନ୍ ଅଛି, ସେ ଜାଗାରେ ଡେଟ୍ ପକାଇ ଦିଅନ୍ତୁ, ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ ମୁଁ ଲିଭ୍ ନେଉଛି ବୋଲିକି। ସେଠାରେ କ'ଣ ହେବ କି ମେସୋ ଆପଣଙ୍କ ପ୍ରଡ଼କ୍ଟଟାକୁ ଆଉଟ୍ ଅଫ୍ ଷ୍ଟକ୍ କରିଦେବ ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆପଣ ଦେଇଥିବେ, ସେଇ ଦିନ ପର୍ଯ୍ୟନ୍ତ ହିଁ ଆଉଟ୍ ଅଫ୍ ଷ୍ଟକ୍ କରିବ, ତାପରେ ଷ୍ଟକ୍ରେ ଅଟୋମେଟିକ୍ ଆଣିଦେବ। ତ ସେଇ ଅପସନ୍ଟିକୁ ଅନ୍ କରିକି ଯାଆନ୍ତୁ, କାହିଁକି ନା ନହେଲେ ଆପଣଙ୍କ ଆକାଉଣ୍ଟର ଗ୍ରୋଥ୍ ବି କମିଯିବ। ସେ ଜାଗାରେ ଆପଣ ଟାଇମ୍ରେ ଡିସ୍ପାଚ୍ କରିପାରିବେନି ଆଉ ଆପଣଙ୍କ ଆକାଉଣ୍ଟକୁ ପ୍ରୋବ୍ଲେମ୍ ଆସିବ। ଓକେ, ତ ଏବେ ଯେଉଁଟାକି ଆମେ ଆସିବା, ଯେଉଁ ପ୍ରଡ଼କ୍ଟ ବଗେରାର ମାନେ ପ୍ୟାକେଜିଂ, ଆମେ ମାନେ ପ୍ୟାକେଜିଂ ମେଟେରିଆଲଟା କେଉଁଠୁ ଆଣିବା, ଯେଉଁ ପଲି ବ୍ୟାଗ୍ ବଗେରା। ପଲି ବ୍ୟାଗ୍ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ମେସୋ ଡ୍ୟାସବୋର୍ଡ଼ରେ ହିଁ, ଆମର ସେଲର ଡ୍ୟାସବୋର୍ଡ଼ରେ ମିଳିଯାଏ। ସେଥିରୁ ଆପଣମାନେ ମଗେଇ ପାରିବେ କିମ୍ବା ଆପଣ ହୋଲସେଲ୍ ଯେଉଁ ଇଣ୍ଡିଆ ମାର୍ଟ ଥ୍ରୁ କଣ୍ଟାକ୍ଟ କରିକି ସେଥିରୁ ପଲି ବ୍ୟାଗ୍ଟା ଆଣିପାରିବେ କମ୍ ଟଙ୍କାରେ। ଓକେ, ଆଉ ପ୍ରଡ଼କ୍ଟ ବି ଆପଣ ଇଣ୍ଡିଆ ମାର୍ଟ ଥ୍ରୁ ବି ପାଇପାରିବେ। ଓକେ, ସୋ ଯେତିକି ଟୋଟାଲ୍ ମୁଁ ବତେଇ ଦେଇଛି ଆପଣଙ୍କୁ, ରୋଡ଼ ମ୍ୟାପ୍ଟା କେମିତି କ'ଣ ଷ୍ଟାର୍ଟ ହେବ, ସବୁକିଛି ଡିଟେଲ୍ସରେ କହିଦେଲି, ହେଲା। ଆଉ କିଛି ବି ଡାଉଟ୍ ଅଛି, ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣ ଏଇ ରହିଲା ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ଏଠିକୁ ଆସିକି ଆପଣମାନେ ମେସେଜ୍ କରିପାରିବେ। ଯେଉଁଟା ବି ଡାଉଟ୍ ରହୁଛି, ଆମେ କ୍ଲିୟର କରିଦେବୁ। ଓକେ, ଆଉ ଆପଣଙ୍କୁ GST ବନେଇବାର ଥିବ, ତାହେଲେ ଆପଣମାନେ ଆମକୁ DM କରିପାରିବେ। ଏଇ ରହିଲା ହ୍ୱାଟ୍ସଆପ୍ ନମ୍ବର। ଆମଠାରେ all type of service available ଅଛି, ଯେଉଁଟାକି ଆକାଉଣ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ପ୍ରଡ଼କ୍ଟ ପର୍ଯ୍ୟନ୍ତ। ଆମେ ପ୍ରଡ଼କ୍ଟ ବି ପ୍ରୋଭାଇଡ଼ କରୁଛୁ, GST account ବି ଖୋଲି ଦେଉଛୁ ଆଉ ଆକାଉଣ୍ଟ ବି ମ୍ୟାନେଜମେଣ୍ଟ କରିଦେଉଛୁ। ଓକେ, ସୋ ଯେଉଁମାନେ ବି ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ମାନେ ମୁଁ ଯେତେ କହିଲି ସେଇଟାକୁ ଦେଖନ୍ତୁ ଆଉ ଆପଣ ଷ୍ଟାର୍ଟ କରନ୍ତୁ। ଓକେ, ଧନ୍ୟବାଦ।